ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗଟି ହେଲା ସ୍ତନର ସୌନ୍ଦର୍ଯ୍ୟତା ପାଇଁ କ'ଣ କରିବେ। ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା ସ୍ତନର ସୌନ୍ଦର୍ଯ୍ୟତା ପାଇଁ କ'ଣ କରିବେ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଏହା ହେଉଛି ଝିଅମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେଉଁ ଝିଅମାନଙ୍କର ସ୍ତନ ବୃଦ୍ଧି ହୁଏ ନାହିଁ କିମ୍ବା ଅଳ୍ପ ବୃଦ୍ଧି ହୋଇ ଓହଳି ଯାଇଛି କିମ୍ବା ସ୍ତନର ଅସୁସ୍ଥତା ରହିଛି, ଏହି ସବୁର ସମସ୍ୟାର ସମାଧାନ ପାଇଁ ଆମ୍ଭେ ଆପଣଙ୍କ ନିକଟରେ ଉପସ୍ଥାପନା କରୁଅଛୁ ଏକ ଅମୂଲ୍ୟ ଉପହାର। ସେଥିପାଇଁ ଶାସ୍ତ୍ର କହେ, ଏରଣ୍ଡ ତୈଳಂ ଶକୁଳସ ତୈଳಂ ତଥାତ ବିଲ୍ୱସ୍ୟ ରସಂ ଗୃହୀତ୍ୱା ସମ୍ମର୍ଦ୍ଦ ୟେଦର୍ଧ୍ୱ ଗହସ୍ତକେନ ତଦା ସ୍ତନಂ ନୋପତି ତୌ କଦାପି। ଅର୍ଥାତ୍ ଜଡ଼ା ତେଲ ଓ ମାଛ ତେଲକୁ ବେଲ ରସ ସହିତ ମିଶ୍ରିତ କରି ସ୍ତନ ଉପରେ ମର୍ଦ୍ଦନ କଲେ ବୃଦ୍ଧି ହେଉନଥିଲେ ବୃଦ୍ଧି ହୁଏ, ଅସୁସ୍ଥ ଥିଲେ ସୁସ୍ଥ ହୁଏ ଏବଂ ନରମ ହୋଇଥିଲେ କଠିନ ହୋଇ ନାରୀର ସୌନ୍ଦର୍ଯ୍ୟତା ବୃଦ୍ଧି କରିଥାଏ। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।